ଓମ୍ ଶାନ୍ତି। ଆଜି 4/10/2025ର ମୁରଲୀ ରାଜଯୋଗିନୀ ବି.କେ. ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା କହିଲେ, ମିଠା ବଚ୍ଚେ, ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ସ୍ୱୟଂ ଭଗବାନ ତୁମକୁ ଶ୍ରେଷ୍ଠ ମତ ଦେଉଛନ୍ତି, ଯାହାଦ୍ୱାରା ତୁମେ ନର୍କବାସୀରୁ ସ୍ୱର୍ଗବାସୀ ହୋଇଯାଉଛ। ଆମେ ଚାହୁଁଛୁ ନା ଆମ ଜୀବନକୁ ଶ୍ରେଷ୍ଠ କରି ଗଢ଼ିବା ପାଇଁ, ସବୁବେଳେ ଖୁସି ରହିବା ପାଇଁ, ସୁଖ ରହିବା ପାଇଁ, ହଁ, ସବୁଥିରେ ଆମେ ଉତ୍ତମ ହେବାକୁ ଚାହୁଁଛେ। ତେଣୁ ସବୁଠୁ ସହଜ ଆଉ ସରଳ ବିଧି ହେଲା ପରମାତ୍ମା ଶ୍ରେଷ୍ଠ। ସେ ଯାହା ଯେମିତି କହୁଛନ୍ତି ଯେ ତାଙ୍କ ମତରେ ଚାଲିବା, ତ ଆମେ ଆଖି ବନ୍ଦ କରିକି ଶ୍ରେଷ୍ଠ ପଦର ପ୍ରାପ୍ତି କରିପାରିବା, ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ପାରିବା ଏବଂ ଆମର ମାର୍ଗ ହିଁ ଜୀବନର ଶ୍ରେଷ୍ଠ ହେଇପାରିବ। ଏତିକି ଶ୍ରେଷ୍ଠ ହେବ ଯେ ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଇଯିବା। ତା ପାଇଁ ଆମକୁ କାହାକୁ ଆଉ କିଛି ପଚାରିବାକୁ ଆବଶ୍ୟକ ପଡ଼ିବନି, ନା ନିଜ ମତ ନା ଅନ୍ୟ ମତ। ପ୍ରଶ୍ନ, ଦେବତା ହେଉଥିବା ପିଲାମାନଙ୍କୁ ବିଶେଷ ଭାବରେ କେଉଁ କଥାରେ ଧ୍ୟାନ ଦେବାକୁ ପଡ଼ିବ? ଉତ୍ତର, କେବେ ବି କୌଣସି କଥା ରୁଷିବାର ନାହିଁ କି ଚେହେରାକୁ ମୁର୍ଦାର ଭଳି କରିବାର ନାହିଁ। ଯେହେତୁ ଆମେ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ତେଣୁ ଆମକୁ କେବେ କୌଣସି କଥା ରୁଷିବାକୁ ହେବନି କି ଲକ୍ଷେ ଟଙ୍କା ହଜିଲା ପରି ଚେହେରାକୁ ରଖିବାକୁ।
ମାନେ ସବୁବେଳେ ଉମଙ୍ଗ ଉତ୍ସାହରେ ରହିବାକୁ ପଡ଼ିବ।
ଉମଙ୍ଗ ଉତ୍ସାହ, ହଁ, ଖୁସିରେ ରହିବା, କାହାକୁ ବି ଦୁଃଖ ଦେବାର ନାହିଁ, ନିଜେ ରୁଷିବାନି କି କାହାକୁ କେବେ ଦୁଃଖ ଦେବାନି।
ଖୁସିରେ ରହିବାକୁ ପଡ଼ିବ।
ଯଦି ଦେବତା ହେବାର ଅଛି, ତେବେ ମୁଖରୁ ସର୍ବଦା ଫୁଲ ଅର୍ଥାତ୍ ମଧୁର ସୁଖଦାୟୀ ବାଣୀ ବାହାରୁ। ଯଦି କଣ୍ଟା କିମ୍ବା ପଥର ଅର୍ଥାତ୍ ଦୁଃଖଦାୟକ କଟୁ ବଚନ ବାହାରୁଛି, ତେବେ ତୁମକୁ ପଥର କୁହାଯିବ। ଅଛି ନା, ଅହଲ୍ୟା ପଥର ହେଇଯାଇଥିଲେ, ଶ୍ରୀରାମଙ୍କ ପଦ ସ୍ପର୍ଶରୁ ସେ ଦେବତା ହେଇଗଲେ, ମାନେ ସେ ପରି ହେଇଗଲେ, ସେ ଅଭିଶାପରୁ ମୁକ୍ତ ହେଇଗଲେ। ତ ପରମାତ୍ମାଙ୍କର ଜ୍ଞାନ ପାଦର ସ୍ପର୍ଶରେ ଆମେ ଯେଉଁ ପଥର ହେଇଛୁ, ଅନ୍ୟକୁ କଣ୍ଟା ଦେଲା ପରି କହୁଛନ୍ତି, ଏ ଜ୍ଞାନ ଯୋଗ ଦ୍ୱାରା ହିଁ ଆମେ ଏ ପଥର ରୂପକ ଅଭିଶାପରୁ ମୁକ୍ତ ହେବା। ଯଦି ଆମେ ଅନ୍ୟକୁ ଦୁଃଖ ଦେଉଛୁ, କଟୁବଚନ କହୁଛୁ, ତ ବାବା କହିଲେ ପୁଣି ପଥର ହିଁ ଆମକୁ କୁହାଯିବ। ତେଣୁ ମୁଖରୁ ସର୍ବଦା ଫୁଲ ଅର୍ଥାତ୍ ସୁଖଦାୟୀ ବାଣୀ ବାହାରିବା ଦରକାର। ବହୁତ ଭଲ ଗୁଣ ଧାରଣ କରିବାକୁ।
କେହି ଆମ ପ୍ରତି କେହି ଅନ୍ୟାୟ କରୁ କି ଅପକାର କରୁ, ଆଉ ତଥାପି ଆମକୁ ସେ ସମୟରେ ଖୁସିରେ ରହିବାକୁ ପଡ଼ିବ।
ଦେଖ, ଅନ୍ୟାୟ କଲେ, ଅପକାର କଲେ ମନଟାକୁ ସବୁବେଳେ ଷ୍ଟେବୁଲ ରଖିବାର ଅଛି। ମାଇଣ୍ଡଟାକୁ
ସିଚୁଏସନରେ ଆମକୁ ମନ ଦୁଃଖ କରିବାକୁ ପଡ଼ିବ।
ଡିଷ୍ଟର୍ବ କରିବା ହେବନି। ମାଇଣ୍ଡଟା ଡିଷ୍ଟର୍ବ ନ କଲେ ଆମେ ସଲ୍ୟୁସନ୍ ବାହାର କରିପାରିବା। ଆମେ ଡିଷ୍ଟର୍ବ ହେଲେ କ'ଣ, ଆମ ଥିବାର ଭିତରେ ଏନର୍ଜି ମଧ୍ୟ ଆମର କିଛି କାମ ଦେଉନି। ସେଥିପାଇଁ କେବେ ବି ଡିଷ୍ଟର୍ବ ହେବନି। Stable mind, successful life. ଯେତେ ମନବୁଦ୍ଧି ସ୍ଥିର ରଖିବା, ଆମ ଜୀବନରେ ସେତେ ସଫଳତା ମିଳିବ। କାହିଁକିନା ମନବୁଦ୍ଧି ସ୍ଥିର ରହିଲେ ଆମେ ଶାନ୍ତିରେ ରହିଲେ। ଶାନ୍ତି ରହିଲେ ମାନେ ସେ ଶାନ୍ତି ହିଁ ସୁଖକୁ ନେଇକି ଆସୁଛି। ଅଶାନ୍ତି ଦୁଃଖକୁ ଆଣୁଛି, ଶାନ୍ତି ସୁଖକୁ ଆଣୁଛି। ତେଣୁ ବାବା କହିଲେ ବହୁତ ଭଲ ଗୁଣ ଧାରଣ କରିବା ହେବ। ଏଠାରେ ହିଁ ସର୍ବଗୁଣ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଯଦି ଧର୍ମରାଜଙ୍କ ଠାରୁ ଦଣ୍ଡ ପାଇବ, ତେବେ ପୁଣି ଭଲ ପଦ ମିଳିବ ନାହିଁ। ଯଦି ଆମେ ଦୁଃଖ ଦେଲେ ଦୁଃଖୀ ହେଇକି ମରିବା, ଅର୍ଥାତ୍ ସେ ହିଁ ଆମର ଧର୍ମରାଜର ଦଣ୍ଡ। ତ ଧର୍ମରାଜର ଦଣ୍ଡ ଯିଏ ଖାଇବ, ସେ ଉଚ୍ଚ ପଦ ପାଇବନି। ତେଣୁ ବାବା କହୁଛନ୍ତି, ସୁଖଦାୟୀ ବାଣୀ କୁହ, ସମସ୍ତଙ୍କୁ ସୁଖ ଦିଅ, କୌଣସି କଥା ରୁଷନି, କେବେ କାହାକୁ ପଥର ମାରିଲା ପରି କଥା କୁହନି କି ଲକ୍ଷେ ଟଙ୍କା କୋଟିଏ ଟଙ୍କା ହଜିଲା ପରି ଚେହେରାକୁ ରଖନି। ଦେବତା ହେବାର ଅଛି ମାନେ ଦେବତାଙ୍କ ପରି ଏବେ ହିଁ ଆମକୁ ହର୍ଷିତ ମୁଖ, ସର୍ବଗୁଣ ସମ୍ପୂର୍ଣ୍ଣ ହେବାର ଅଛି। ଓମ୍ ଶାନ୍ତି। ନୂଆ ବିଶ୍ୱ କିମ୍ବା ନୂଆ ଦୁନିଆର ମାଲିକ ହେଉଥିବା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆମେ ଯୋଗ୍ୟ ନଥିଲୁ। କହିଥାନ୍ତି, ହେ ପ୍ରଭୁ, ମୁଁ ଯୋଗ୍ୟ ନୁହଁ, ମୋତେ ଯୋଗ୍ୟ କରି ଗଢ଼। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେମାନେ ମଧ୍ୟ ମନୁଷ୍ୟ ଏବଂ ଏହି ଦେବତାମାନେ ମଧ୍ୟ ମନୁଷ୍ୟ, ପରନ୍ତୁ ଏମାନଙ୍କ ଭିତରେ ଦୈବୀ ଗୁଣ ଅଛି। ଏମାନଙ୍କୁ ପ୍ରକୃତରେ ସତ୍ୟ ମାନବ କୁହାଯିବ। ମନୁଷ୍ୟମାନଙ୍କ ଭିତରେ ଆସୁରୀ ଗୁଣ ରହିଥାଏ, ତେଣୁ ଚଳଣି ପଶୁତୁଲ୍ୟ ହୋଇଥାଏ। ଦୈବୀ ଗୁଣ ନଥିଲେ ତାକୁ ଆସୁରୀ ଗୁଣ କୁହାଯାଏ। ଏବେ ପୁଣି ବାବା ଆସି ତୁମକୁ ଶ୍ରେଷ୍ଠ ଦେବତା କରୁଛନ୍ତି। ସତ୍ୟଖଣ୍ଡରେ ରହୁଥିବା ପ୍ରକୃତ ସତ୍ୟ ସତ୍ୟ ମନୁଷ୍ୟ ଏହି ଲକ୍ଷ୍ମୀନାରାୟଣ ଅଟନ୍ତି। ଏମାନଙ୍କୁ ଦେବତା କୁହାଯାଏ। ଯେ ସତ୍ୟ ମନୁଷ୍ୟ, ତାଙ୍କର ପୂଜା ହୁଏ ଆଉ ତାଙ୍କୁ ଦେବତା ବୋଲି କୁହାଯାଏ। ଏମାନଙ୍କ ଭିତରେ ଦୈବୀ ଗୁଣ ଅଛି। ଯଦିଓ ଗାୟନ କରିଥାନ୍ତି, ହେ ପତିତ ପାବନ ଆସନ୍ତୁ, ପରନ୍ତୁ ପବିତ୍ର ରାଜା ଏବଂ ପତିତ ରାଜା କିପରି ହୋଇଥାନ୍ତି, ଏହି ରହସ୍ୟକୁ କେହି ହେଲେ ଜାଣିନାହାନ୍ତି। ତା ହେଲା ଭକ୍ତି ମାର୍ଗ। ଜ୍ଞାନକୁ ତ ଆଉ କେହି ଜାଣନ୍ତି ନାହିଁ।
ତୁମମାନଙ୍କୁ ବାବା ବୁଝାଉଛନ୍ତି ଏବଂ ଏଇଭଳି ତିଆରି କରୁଛନ୍ତି। କର୍ମ ତ ସତ୍ୟଯୁଗରେ ଦେବତାମାନେ ମଧ୍ୟ କରିଥାନ୍ତି, ପରନ୍ତୁ ସେମାନେ ପତିତ କର୍ମ କରନ୍ତି ନାହିଁ। ସେମାନେ ବି କର୍ମ କରନ୍ତି, କିନ୍ତୁ ସେମାନେ ପତିତ କର୍ମ କରନ୍ତି ନାହିଁ। କିନ୍ତୁ ଆମ ଯେଉଁ କର୍ମ କରୁଛୁ, କଳିଯୁଗ ମଣିଷ ପତିତ କର୍ମ କରୁଛି, କାରଣ ସେଥିରେ ଲୋଭ ରହୁଛି, ମୋହ ରହୁଛି, ଅହଙ୍କାର ରହୁଛି, କାମ, କ୍ରୋଧ, ଈର୍ଷା, ଦ୍ୱେଷ। ତେଣୁ ଆକୁ ପତିତ କର୍ମ କୁହାଯାଉଛି। ଦେବତାମାନେ କର୍ମ କରିବେ, କିନ୍ତୁ ଏସବୁ ବିକାର ଭାବନା ସେମାନଙ୍କ ଭିତରେ ନଥିବ, ଦେବାର ହିଁ ଭାବନା। ଆମର ଏ ବିକାର ସବୁ କାହିଁକି ରହୁଛି? ନବାର ଭାବନା। କିନ୍ତୁ ଦେବତା କାହିଁକି ହେଲେ ସେମାନେ ଦେବାର ଭାବନା। ଯେଉଁଠି ଦେବାର ଭାବନା ଅଛି ନା, ସେଇଠି ବିକାରର ଚିହ୍ନ ବର୍ଣ୍ଣ ରହୁନି। ସେଠି ସୁଖ ସୁଖ, ସେମାନଙ୍କ ପ୍ରତ୍ୟେକ କର୍ମର ଅନ୍ୟକୁ ସୁଖ ଦିଅନ୍ତି ଯେ ଦେବାର ଭାବନା ରଖୁଛି। ଯେ ନେବାର ଭାବନା ରଖୁଛି, ତାର ପ୍ରତ୍ୟେକ କର୍ମରେ ସେ ଅନ୍ୟକୁ ଦୁଃଖ ଦେଇଥାଏ। କର୍ମ ତ ସତ୍ୟଯୁଗରେ ଦେବତାମାନେ ମଧ୍ୟ କରିଥାନ୍ତି, ପରନ୍ତୁ ସେମାନେ ପତିତ କର୍ମ କରନ୍ତି ନାହିଁ। ସେମାନଙ୍କ ଭିତରେ ଦୈବୀ ଗୁଣ ରହିଛି। ଖରାପ କାମ କରୁନଥିବା ବ୍ୟକ୍ତି ହିଁ ସ୍ୱର୍ଗବାସୀ ହୋଇଥାନ୍ତି। ନର୍କବାସୀଙ୍କ ଦ୍ୱାରା ମାୟା ଖରାପ କାମ କରାଇଥାଏ। ଏବେ ଭଗବାନ ଆସି ଶ୍ରେଷ୍ଠ କର୍ମ କରାଉଛନ୍ତି ଏବଂ ଶ୍ରେଷ୍ଠ ମତ ଦେଉଛନ୍ତି, କହୁଛନ୍ତି ଏଭଳି ଖରାପ କାମ କର ନାହିଁ। ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଦେଉଛନ୍ତି। ଦେବତାମାନେ ଶ୍ରେଷ୍ଠ ଅଟନ୍ତି ନା, ରହିଥାନ୍ତି ମଧ୍ୟ ନୂଆ ଦୁନିଆ ସ୍ୱର୍ଗରେ। କିନ୍ତୁ ଏ କଥା ମଧ୍ୟ ତୁମମାନଙ୍କ ଭିତରେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛନ୍ତି। ସେଥିପାଇଁ ମାଳା ମଧ୍ୟ ତିଆରି ହୋଇଥାଏ, 8ର କିମ୍ବା 108ର, ଏପରିକି 16,108ର ବି କୁହାଯାଇପାରିବ। ସେଥିରେ ବି କ'ଣ ଅଛି? ଏତେ କୋଟି ମନୁଷ୍ୟ ଅଛନ୍ତି, ଏଥିରୁ 16,000 ବାହାରିଲେ ତ ବଡ଼ କଥା କ'ଣ ହେଲା?
ଦିଦି, ଏବେ ବାବା କହିଲେ ଯେଉଁମାନେ ଖରାପ କାମ କରନ୍ତି ନାହିଁ ସେମାନେ ସ୍ୱର୍ଗବାସୀ ହେଇପାରିବେ। ହେଲେ ବାବାକୁ ନ ଜାଣିଥିଲେ ମଧ୍ୟ ଏମିତି ବି ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପାପ କର୍ମ କରନ୍ତି ନାହିଁ, ବହୁତ ପୁଣ୍ୟ କରନ୍ତି, ଦାନ ଧର୍ମ କରନ୍ତି, ନିଜ ଘର ଲୋକମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି, ବାପା ମାଆଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି, ସେମାନେ ସ୍ୱର୍ଗକୁ ପ୍ରାପ୍ତ ହେଇପାରିବେନି?
ପାପ କର୍ମ ଦିଅନ୍ତି, ପ୍ରାପ୍ତ ହେଇପାରିବେନି। କେମିତି? କେମିତି? ମୋ ବାପା ମୋ ଗାଁର ସେଠ, ତମେ ବେଶୀ ଭଲ ଚରିତ୍ରବାନ, କିନ୍ତୁ ମୋ ବାପାର ପୁଅ ନୁହଁ ନା ତମେ। ତମେ କେତେ ଭଲ ହେଲେ, ଭଲ ପିଲାଟେ ହେଲେ ଚାକିରି ଦେବେ ମୋ ବାପା, କିନ୍ତୁ ମୋ ବାପା ମୋର ସମ୍ପତ୍ତି, ତାଙ୍କ ସମ୍ପତ୍ତି ମୋତେ ଆଗେ ଦେବେ, ତମକୁ ଦେବେନି। ଠିକ୍ ସେମିତି ପରମାତ୍ମାକୁ ଯିଏ ଜାଣିନି, ସେ କେତେ ଚରିତ୍ରବାନ ହଉ, କିନ୍ତୁ ସେ ଭଗବାନଙ୍କୁ ଜାଣୁନି, ଅର୍ଥ ତା ଭିତରେ ଅହଙ୍କାର ଅଛି ନା, ସେଇଥିପାଇଁ ତ ସେ ଜାଣିଲାନି। ତ ସେଇଟା ଖରାପ ଗୁଣ ନା ନାହିଁ? ଏକ। ଦ୍ୱିତୀୟରେ ସେ ଦେହ ବୋଲି ଭାବିଲେ, ଆତ୍ମଅଭିମାନୀ ରହିଲାନି ନା। ଆତ୍ମ ଅଭିମାନୀ ହବ, ପରମାତ୍ମାଙ୍କୁ ସଠିକ ରୂପେ ଯଦି ଜାଣିବ, ତାହେଲେ ପରମାତ୍ମା ସ୍ୱର୍ଗର ମାଲିକ, ସେ ସ୍ୱର୍ଗ ସମ୍ପତ୍ତିର ଅଧିକାରୀ ହେଇପାରିବ। ସେ heavenly God father, heavenly God father, ଯିଏ ତାଙ୍କୁ ଫାଦର ବୋଲି ସ୍ୱୀକାର କରିବ, ସେ ଫାଦରଙ୍କ ପ୍ରପର୍ଟିର ସେ ଅଧିକାରୀ ହେବ। ଯେ ଫାଦରଙ୍କୁ ଜାଣିନି, ସେ ତାଙ୍କ ପ୍ରପର୍ଟି ନେବ କେମିତି? ତେଣୁ ତାର ଜରିଆ ହେଉଛି ପ୍ରଥମେ ପରମାତ୍ମାକୁ ଜାଣିବା ଦରକାର। ଚରିତ୍ରବାନ ହେବା ସହିତ ପରମାତ୍ମାଙ୍କୁ ଜାଣିକି ପରମାତ୍ମାଙ୍କ ସହିତ ସମ୍ପର୍କ ରଖିବାର ଅଛି, ତେବେ ହିଁ ପରମାତ୍ମାଙ୍କର ସମ୍ପତ୍ତିର ଅଧିକାରୀ ହେଇପାରିବ। ଆଉ ପରମାତ୍ମାଙ୍କର ସମ୍ପତ୍ତି ସ୍ୱର୍ଗ, ସେ ସ୍ୱର୍ଗର ସିଏ ମାଲିକ ହେଇପାରିବ। ହେବା ପାଇଁ ଶ୍ରେଷ୍ଠ ମତ, ଶ୍ରୀମତ। ମୁଁ ଭଲ ପାଠ ପଢ଼ୁଛି, କିନ୍ତୁ ମୁଁ MBBS କରୁଛି। ଆମ ସରକାର ଗୋଟେ ବ୍ରିଜ୍ ଗୋଟେ ତିଆରି କରେ, ହଁ, ହାଇୱେ ବ୍ରିଜ୍ ଗୋଟେ। ମୁଁ ଭଲ ଡକ୍ଟର ବୋଲି ମୋତେ ବ୍ରିଜ୍ ପାଇଁ ନେବେ କି? କାହିଁକିନା ବ୍ରିଜ୍ର ଏଜୁକେସନ୍ ଅଲଗା ନା, ଇଞ୍ଜିନିୟରିଂ କରିବାକୁ ପଡ଼ିବ ନା ତା ପାଇଁ, ସବୁ ଯାକ ପାଠ ଅଲଗା ନା। ତେଣୁ ଇଏ ମଧ୍ୟ ଗୋଟେ ପାଠ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏ ପାଠ ଯିଏ ପଢ଼ିଛି ସେ ସ୍ୱର୍ଗର ମାଲିକ ହେବ।
ଯଦି ବାବା ପିଲା ବି ଯଦି ତାର ଆମେ କଥା ଚିନ୍ତା କରିବା, ବାବା ପିଲା ହେଇ ବି ଯଦି ଭୁଲ ଭାଲ କରୁଥିବେ, ସିଏ ବି ସ୍ୱର୍ଗକୁ ଯାଇପାରିବେନି?
ତାହେଲେ ନା, ଚରିତ୍ରବାନ ହେବାକୁ ପଡ଼ିବ, ପ୍ଲସ୍ ବାବାଙ୍କର ସନ୍ତାନ ହେବ, ବାବାଙ୍କୁ ଠିକ୍, ଭଗବାନଙ୍କୁ ଠିକରେ ଜାଣିବାକୁ ପଡ଼ିବ, ତାହେଲେ ସେ ସ୍ୱର୍ଗର ମାଲିକ ହେବ। ବାବା ଜାଣିଥିବ ଚରିତ୍ରବାନ ନାହିଁ, ଚରିତ୍ରବାନ ମାତ୍ର ବାବା ଜାଣିନି, ଏ ଦୁଇଟାରୁ କୋଉଟା ବି ଗୋଟେ ହେଲେ ସେ ସ୍ୱର୍ଗର ମାଲିକ ହେଇପାରିବ ନାହିଁ। ଏତେ କୋଟି ମନୁଷ୍ୟ ଅଛନ୍ତି, ଏଥିରୁ 16,000 ବାହାରିଲେ ତ ବଡ଼ କଥା କ'ଣ ହେଲା? ସେଥିରୁ ଏକ ଚତୁର୍ଥାଂଶ ବି ନୁହେଁ। ବାବା ପିଲାମାନଙ୍କୁ କେତେ ଶ୍ରେଷ୍ଠ କରି ଗଢ଼ୁଛନ୍ତି। ପ୍ରତିଦିନ ପିଲାମାନଙ୍କୁ ବୁଝାଉଛନ୍ତି ଯେ କୌଣସି ବି ଖରାପ କର୍ମ କର ନାହିଁ। ତୁମକୁ ଏପରି ବାବା ମିଳିଛନ୍ତି, ତେଣୁ ବହୁତ ଖୁସି ହେବା ଦରକାର। ତୁମେ ବୁଝୁଛ ଯେ ଆମକୁ ବେହଦର ବାବା ପୋଷ୍ୟପୁତ୍ର ଭାବରେ ଗ୍ରହଣ କରୁଛନ୍ତି, ଆମେ ତାଙ୍କର ହୋଇଛୁ। ବାବା ହେଲେ ସ୍ୱର୍ଗର ରଚୟିତା। ତେବେ ଏହିପରି ସ୍ୱର୍ଗର ମାଲିକ ହେବା ପାଇଁ ହେଲେ ସର୍ବଗୁଣ ସମ୍ପନ୍ନ ଯୋଗ୍ୟ ହେବାକୁ ପଡ଼ିବ। ଏହି ଲକ୍ଷ୍ମୀନାରାୟଣ ସର୍ବଗୁଣ ସମ୍ପନ୍ନ ଥିଲେ, ତେଣୁ ଏମାନଙ୍କର ଗୁଣର ଗାୟନ କରାଯାଇଥାଏ। ପୁଣି 84 ଜନ୍ମ ନେବା ପରେ ଅଯୋଗ୍ୟ ହୋଇଯାଇଥାନ୍ତି। ଗୋଟିଏ ଜନ୍ମ ମଧ୍ୟ ତଳକୁ ଖସିଗଲେ ତେବେ ଟିକିଏ କଳା କମ୍ ହେଲା। ଏହିପରି ଧୀରେ ଧୀରେ କଳା କମ୍ ହୋଇଯାଉଛି। ସେହିପରି ଡ୍ରାମା ମଧ୍ୟ ଉକୁଣି ସଦୃଶ ଚାଲିଥାଏ ନା? ତୁମେମାନେ ମଧ୍ୟ ଧୀରେ ଧୀରେ ତଳକୁ ଖସୁଛ। ଆମେ ତ ଦେବତା ଥିଲେ, ତଳକୁ ଖସିଲେ କେମିତି? ଗୋଟେ ଜନ୍ମ ନେଲା ପରେ ଟିକେ କଳା କମିଗଲା। ଦେବତା ହେଲେ ମଧ୍ୟ ଗୋଟେ ସଂକଳ୍ପ କଲେ, ମୋତେ ଏଇଟା ଦରକାର, ସେଇଟା ଦରକାର, ଆବଶ୍ୟକ ବୋଲି ସଂକଳ୍ପ କରିବା ମାତ୍ରେ ଆତ୍ମାର ଟିକେ କ୍ୱାଲିଟି କମିଅଛି। କେବଳ ଜଣେ ପରମାତ୍ମା ମୋତେ ଏଇଟା ଦରକାର ଏ ସଂକଳ୍ପ କେବେ କରୁନାହାନ୍ତି। ତେଣୁ ସେ ସର୍ବଦା ସର୍ବଶକ୍ତିରେ ସମ୍ପୂର୍ଣ୍ଣ। ତ ଆମ ସଂକଳ୍ପ ଉପରେ ଆମକୁ କେତେ ଧ୍ୟାନ ଦେବାର ଅଛି। ମୋତେ ଏଇଟା ଦରକାର କହିଲେ ଯଦି ଆମର ଆତ୍ମାର ପାୱାର କମିଯାଉଛି, ଆମେ ଆହୁରି କେତେ ନା ଇଚ୍ଛା ଦରକାର, ଏଇଟା ଦରକାର, ସେଇଟା ଦରକାର, ଇଚ୍ଛା ପୂରଣ ନହେଲେ ଦୁଃଖ, ରୁଷୁଚେ, କଷ୍ଟ, କାନ୍ଦ, ଅଶାନ୍ତି, ମାନେ ଆତ୍ମାର ପାୱାର ଆହୁରି କେତେ ଲେସ୍ ହେଇଯାଉଛି ତା ଦ୍ୱାରା ଭାବିବା ଦରକାର। ଏହିପରି ଧୀରେ ଧୀରେ କଳା କମ୍ ହୋଇଯାଉଛି। ସେହିପରି ଡ୍ରାମା ମଧ୍ୟ ଉକୁଣି ସଦୃଶ ଚାଲିଥାଏ ନା? ତୁମେମାନେ ମଧ୍ୟ ଧୀରେ ଧୀରେ ତଳକୁ ଖସୁଛ। 1250 ବର୍ଷ ପରେ ଦୁଇ କଳା କମ୍ ହୋଇଯାଉଛି। ରାବଣ ରାଜ୍ୟରେ ଶୀଘ୍ର ଶୀଘ୍ର କଳା କମ୍ ହୋଇଯାଉଛି, ଗ୍ରହଣ ଲାଗିଯାଉଛି। ଯେପରି ସୂର୍ଯ୍ୟ ଚନ୍ଦ୍ରକୁ ମଧ୍ୟ ଗ୍ରହଣ ଲାଗିଥାଏ ନା, ଏପରି ନୁହେଁ ଯେ ଚନ୍ଦ୍ରମା ତାରକାଗଣଙ୍କୁ ଗ୍ରହଣ ଲାଗିନଥାଏ, ସଭିଙ୍କୁ ପୁରା ଗ୍ରହଣ ଲାଗିଯାଇଛି। ବାବା କହୁଛନ୍ତି ଯେ ତାଙ୍କୁ ମନେ ପକାଇଲେ ହିଁ ଗ୍ରହଣ ଛାଡ଼ିବ। ଏବେ କୌଣସି ବି ପାପ କର୍ମ କରିବା ଉଚିତ ନୁହେଁ। ପ୍ରଥମ ନମ୍ବର ପାପ ହେଲା ଦେହ ଅଭିମାନରେ ଆସିବା। ଏହା ବହୁତ ବଡ଼ କଡ଼ା ପାପ ଅଟେ। ପିଲାମାନଙ୍କୁ ଏ ଗୋଟିଏ ଜନ୍ମ ପାଇଁ ହିଁ ଶିକ୍ଷା ମିଳୁଛି, କାହିଁକି ନା ଏବେ ଦୁନିଆକୁ ପରିବର୍ତ୍ତନ ହେବାର ଅଛି। ପୁଣି ଏଭଳି ଶିକ୍ଷା କେବେ ମିଳି ବି ନଥାଏ। ବାରିଷ୍ଟରୀ ଆଦିର ଶିକ୍ଷା ତ ତୁମେ ଜନ୍ମ ଜନ୍ମାନ୍ତର ପଢ଼ି ଆସ, ସ୍କୁଲ ଆଦି ତ ସଦା ସର୍ବଦା ରହିଛି, କିନ୍ତୁ ଏହି ଜ୍ଞାନ ଥରେ ମାତ୍ର ମିଳିଥାଏ ବାସ୍। ଜ୍ଞାନର ସାଗର ପିତା ପରମାତ୍ମା ଥରେ ମାତ୍ର ଆସନ୍ତି। ସେ ନିଜର ଏବଂ ନିଜ ରଚନାର ଆଦି ମଧ୍ୟନ୍ତର ସମ୍ପୂର୍ଣ୍ଣ ଜ୍ଞାନ ଦିଅନ୍ତି। ବାବା କେତେ ସହଜ ରୂପେ ବୁଝାଉଛନ୍ତି ଯେ ତୁମେ ଆତ୍ମାମାନେ ପାର୍ଟଧାରୀ ଅଟ। କୌଣସି କଥାରେ ବେଶୀ ସିରିୟସ୍ ହେବାର ନାହିଁ। ଆମେ ସମସ୍ତେ ଗୋଟେ ଗୋଟେ ପାର୍ଟଧାରୀ। ୱାର୍ଲଡଟା ଗୋଟେ ଡ୍ରାମା। ଆତ୍ମାମାନେ
ଯେଉଁ ସମୟରେ ଯେଉଁ ଜିନିଷ ମିଳିବା କଥା, ଗୋଟେ ପାର୍ଟିକୁଲାର ଟାଇମରେ ହିଁ ମିଳିବ।
ମିଳିବ। ସେଥିପାଇଁ ଆମକୁ
ପୂର୍ବରୁ ମଧ୍ୟ ମିଳିବନି, ଚାହେଁ ଭଗବାନ ଚାହିଁଲେ ମଧ୍ୟ ଦେଇପାରିବେନି।
କିନ୍ତୁ ଆମ କର୍ମ ଦ୍ୱାରା ଆମେ ପାଇପାରିବା, ଆମର ସଂକଳ୍ପ ଶ୍ରେଷ୍ଠ କଲେ ପାଇପାରିବା। କିନ୍ତୁ ଆମେ ବ୍ୟସ୍ତ ହୋଇଯିବା, ଟେନସନ୍ ହେଇଯିବା, ରୁଷିବା, ରାଗିବା, ମାନେ ପାଇବା ଜିନିଷଟା ମଧ୍ୟ ଆମେ ହାତରୁ ହରେଇ ଦେବା। ଏହି ଜ୍ଞାନ ଥରେ ମାତ୍ର ମିଳିଥାଏ ବାସ୍। ଜ୍ଞାନର ସାଗର ପିତା ପରମାତ୍ମା ଥରେ ମାତ୍ର ଆସନ୍ତି। ସେ ନିଜର ଏବଂ ନିଜ ରଚନାର ଆଦି ମଧ୍ୟନ୍ତର ସମ୍ପୂର୍ଣ୍ଣ ଜ୍ଞାନ ଦିଅନ୍ତି। ବାବା କେତେ ସହଜ ରୂପେ ବୁଝାଉଛନ୍ତି, ତୁମେ ଆତ୍ମାମାନେ ପାର୍ଟଧାରୀ ଅଟ। ଆତ୍ମାମାନେ ନିଜ ଘରୁ ଆସି ଏଠାରେ ପାଠ କରୁଛନ୍ତି। ତାକୁ ମୁକ୍ତିଧାମ କୁହାଯାଇଛି। ସ୍ୱର୍ଗରେ ତ ଜୀବନ ମୁକ୍ତି ରହିଛି, ଏଠାରେ ଜୀବନ ବନ୍ଧନ ରହିଛି। ଏ ଶବ୍ଦକୁ ମଧ୍ୟ ଯଥାର୍ଥ ରୂପରେ ମନେ ରଖିବା ହେବ। ମୋକ୍ଷ କେବେ କାହାକୁ ମିଳିନଥାଏ। ମନୁଷ୍ୟମାନେ କହିଥାନ୍ତି ଯେ ଆମକୁ ମୋକ୍ଷ ମିଳିଯାଉ, ଅର୍ଥାତ୍ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଯାଉ। ପରନ୍ତୁ ଏଇ ଡ୍ରାମାର ପାର୍ଟରୁ ତ କେହି ବାହାରି ପାରିବେ ନାହିଁ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ ଅଟେ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ସତ୍ୟଯୁଗରେ ସେହି ଦେବତାମାନେ ଆସିବେ, ପୁଣି ପରେ ଇସଲାମୀ, ବୌଦ୍ଧି ଆଦି ସମସ୍ତେ ଆସିବେ। ଏହା ଏକ ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷ ହୋଇଯିବ। ଏହାର ବୀଜ ଉପରେ ଅଛି। ବାବା ହେଲେ ମନୁଷ୍ୟ ରୂପୀ ସୃଷ୍ଟିର ବୀଜ ରୂପ। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ତ ଅଛି, ପରନ୍ତୁ ସତ୍ୟଯୁଗରେ ତାହା ବହୁତ ଛୋଟ ଥାଏ, ପୁଣି ଧୀରେ ଧୀରେ ବହୁତ ବୃଦ୍ଧି ହୋଇଯାଇଥାଏ। ଆଚ୍ଛା, ପୁଣି ଛୋଟ କିପରି ହେବ? ବାବା ଆସି ପତିତରୁ ପବିତ୍ର କରୁଛନ୍ତି। ତେବେ କେତେ କମ୍ ମନୁଷ୍ୟ ପାବନ ହେଉଛନ୍ତି। କୋଟିକରେ କେହି ଜଣେ ପବିତ୍ର ହେଉଛନ୍ତି। ତେଣୁ ଅଧାକଳ୍ପ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିଥାନ୍ତି। ପୁଣି ଅଧାକଳ୍ପ ଭିତରେ କେତେ ବୃଦ୍ଧି ହୋଇଥାନ୍ତି। ତେଣୁ ସବୁଠାରୁ ବେଶୀ ସମ୍ପ୍ରଦାୟ ସେହି ଦେବୀ ଦେବତାମାନଙ୍କର ହେବା ଦରକାର, କାହିଁକି ନା ଏମାନେ ପ୍ରଥମେ ପ୍ରଥମେ ଆସିଥାନ୍ତି, ପରନ୍ତୁ ସେମାନେ ଅନ୍ୟ ଧର୍ମକୁ ଚାଲି ଯାଇଥାନ୍ତି, କାରଣ ବାବାଙ୍କୁ ହିଁ ଭୁଲି ଯାଆନ୍ତି। ଏହା ହେଉଛି ଏ ଗୋଟିଏ ଭୁଲର ଖେଳ। ଭୁଲିବା ଦ୍ୱାରା କାଙ୍ଗାଳ ହୋଇଯାଆନ୍ତି। ବାବାଙ୍କୁ ଭୁଲିବା ଦ୍ୱାରା ଆତ୍ମାମାନେ କାଙ୍ଗାଳ ହୋଇଯାଆନ୍ତି। ଭୁଲି ଭୁଲି ଏକଦମ ଭୁଲି ଯାଆନ୍ତି। ଭକ୍ତି ବି ପ୍ରଥମେ ଜଣଙ୍କର ହିଁ କରିଥାନ୍ତି, କାରଣ ସମସ୍ତଙ୍କର ସଦ୍ଗତି କେବଳ ସେଇ ଜଣେ ହିଁ କରନ୍ତି। ତେଣୁ ଅନ୍ୟ କାହାର ଭକ୍ତି କରିବା କ'ଣ ଦରକାର? ଏହି ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ଶ୍ରୀ ବାବା ହିଁ ଏପରି କରିଛନ୍ତି ନା, ଶ୍ରୀକୃଷ୍ଣ କିପରି କରିବେ? ଏହା ତ ହୋଇପାରିବ ନାହିଁ। ରାଜଯୋଗ ଶ୍ରୀକୃଷ୍ଣ କିପରି ଶିଖାଇବେ? ସେ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। କେତେ ଭୁଲ କରିଦେଇଛନ୍ତି, ବୁଦ୍ଧିରେ କିଛି ରହୁହିଁ ନାହିଁ। ଏବେ ବାବା କହୁଛନ୍ତି ଯେ ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। କୌଣସି ବି ସମ୍ପତ୍ତି ଆଦିର ଯଦି ଝଗଡ଼ା ଅଛି, ତାକୁ ସମାପ୍ତ କରିଦିଅ। ଝଗଡ଼ା କରି କରି ତ ପ୍ରାଣ ମଧ୍ୟ ଚାଲିଯିବ। ତେଣୁ କ୍ଷମା କର, ଝଗଡ଼ା ସମାପ୍ତ କର।
ସମ୍ପତ୍ତି କଥା କଣ ପାଇଁ ଉଠେଇଲେ ବାବା?
ବାବା କହିଲେ ନା,
ଯୋଉ ଘର ଡିଭାଇଡ ହେଲେ ଯୋଉ ଭାଇ।
ହଁ, ସବୁ ଚରିତ୍ର ନଷ୍ଟ ହେଉଛି ସମ୍ପତ୍ତିକୁ ନେଇକିରି। କେତେ ଭଲରେ ପରିବାରରେ ଥାଉଛନ୍ତି, ଯେତେବେଳେ ସମ୍ପତ୍ତିର ଭାଗବଣ୍ଟା ଆରମ୍ଭ ହେଉଛି, ଛୋଟ ଛୋଟ ପାଇ ପଇସା ପାଇଁ ଦି ଭାଇ ଭିତରେ ଝଗଡ଼ା ହେଇଯାଉଛି।
ତ ବାବା କହୁଛନ୍ତି ସେ ପଇସା ଗଲେ ମଧ୍ୟ ଛାଡ଼ିଦିଅ।
ଛାଡ଼ିଦିଅ।
ତାଙ୍କ ଉପରେ ଛାଡ଼ିଦିଅ।
କହୁନାହାନ୍ତି। ଝଗଡ଼ା କରି କରି ପ୍ରାଣ ଚାଲିଯାଉଛି। ଝଗଡ଼ାକୁ ସମାପ୍ତ କର, ପଇସାକୁ ସମାପ୍ତ କର କହିଲି, ଛାଡ଼ଲି କନି, ଝଗଡ଼ାକୁ ସମାପ୍ତ କର। ଅର୍ଥ
ପଇସା ଛାଡ଼ିଦେଲେ ଝଗଡ଼ା ସମାପ୍ତ ହେଇଯିବ ନା?
ନା, ସେମିତି ନୁହଁ। ଝଗଡ଼ା ସମାପ୍ତ କର ମାନେ ଏ ମୋର ଅଧିକାର ଅଛି। ଦେଖ, ବାପାର କୋଟିଏ ଟଙ୍କା ଅଛି, ତମର 50, ମୋର 50 ତ ଅଧିକାର ଅଛି। କିନ୍ତୁ ଆମେ ଯଦି ଝଗଡ଼ା କରିବା, ସେ ପ୍ରପର୍ଟି କୋଟିଏ ଟଙ୍କାର ବିଲ୍ଡିଂଟା ଅଛି, ଦୁଇ ଜଣ ଝଗଡ଼ା କରିବା, ସେଇଟା ହାଡ଼ି ଖାଇବ ଆମ ଭାଷାରେ କହୁଛୁ ନା, ତମକୁ ମିଳୁନି, ମୋତେ ମିଳୁନି, ସେଇଟା ଆଉ କିଏ ଖାଇଦେବ। ଯଦି ଆମେ ଝଗଡ଼ା କରିବାନି, ହଉ ଦୁଇ ପଇସା ତମର ଅଧିକ ନ ମୋର କମିଯିବ, ନଥିଲେ ତମର ଅଧିକ ଯିବ, ଯାହାର ଅଧିକ ଅଛି ନୋ ପଇସା ମିଳିବ। କିନ୍ତୁ କ'ଣ ଟିକେ କମ୍ ଅଧିକ ହେଲେ ସେଥିରେ ଝଗଡ଼ା କରୁଛନ୍ତି। ନ ମିଳିଲେ ବାବା କ'ଣ କରୁଛନ୍ତି? ଯଦି ଆବଶ୍ୟକ ଲିଗାଲି କେସ୍ ବି କର, କିନ୍ତୁ ମାଇଣ୍ଡ ଡିଷ୍ଟର୍ବ ହେଇକିରି। ହଁ, ଯେମିତି ଦେଖ, ଆମର ମହାଭାରତ ଯୁଦ୍ଧ ଶିକ୍ଷା ଦେଉଛି। ଯୁଦ୍ଧ କରୁଥିଲେ କିନ୍ତୁ ସକାଳୁ ସନ୍ଧ୍ୟା ଯାଏ। ସନ୍ଧ୍ୟା ପରେ କୌରବ ଶିବିରରୁ ପାଣ୍ଡବ ପାଖକୁ ଯିବେ, ପାଣ୍ଡବ ଶିବିରରୁ କୌରବ ପାଖକୁ ଯାଉଥିଲେ। ସନ୍ଧ୍ୟା ପରେ ଆଉ କିଏ କାହାକୁ ଆଟାକ୍ କରୁନି, ସମସ୍ତେ ଯେମିତି ପୁରା ଫ୍ରେଣ୍ଡସିପ୍ ହେଇଯାଉଥିଲେ, ଗୋଟେ ନିୟମ ଥିଲା। କିନ୍ତୁ ଏବେ ଆମେ ଦେଖୁ, ଝଗଡ଼ା ହେଲା ମାନେ ଇଏ ତା ମୁହଁ ଯାଏନି, ସେ ଆ ମୁହଁ ଯାଏନି, ସେ ଆ ଘରୁ ଯିବେନି, ସେ ତା ଘରୁ ଯିବେନି, କିଏ କାହା ସହିତ କଥା ହେବେନି। ଏସବୁ ହେଉଛି ନା ନାଇଁ? ସେଥିପାଇଁ ବାବା କହୁଛନ୍ତି ଲଢ଼େଇ ଝଗଡ଼ା କରନି, ପ୍ରତ୍ୟେକ କଥାର ସମାଧାନ ଅଛି। କ'ଣ ପରସ୍ପର କଥା ହେଲା ହେବନି? ଟିକେ ଉଣା ହେଲେ କ'ଣ ଅସୁବିଧା ହେଇଗଲା? ବାବା କହିବାର ଉଦ୍ଦେଶ୍ୟ ଏଇଟା। ଝଗଡ଼ା କରି କରି କ'ଣ ହେବ? କିଛି ଫାଇଦା ନାହିଁ। ଦେଖ, ଆହୁରି ବାବା ବୁଝେଇଛନ୍ତି। ବାବା ବୁଝାଉଛନ୍ତି ଯେ ବ୍ରହ୍ମା ବାବା ସବୁ କିଛି ଛାଡ଼ିଦେଲେ, କୌଣସି ଝଗଡ଼ା ଆଦି କଲେ କି? କମ୍ ମିଳିଲା ତ ଭଲ ହେଲା, ତା ବଦଳରେ କେତେ ବଡ଼ ରାଜପଦ ମିଳିଲା। ବାବା ବତାଇଥାନ୍ତି ଯେ ମୋତେ ବିନାଶ ଏବଂ ସତ୍ୟଯୁଗ ଦୁନିଆର ସାକ୍ଷାତକାର ହେଲା, ତେଣୁ କେତେ ଖୁସି ଲାଗିଲା। ଆମକୁ ବିଶ୍ୱର ବାଦଶାହୀ ମିଳିବ ତ ଏସବୁ କ'ଣ? ଏପରି କ'ଣ କି ଭୋକରେ ମରିଯିବ? ପଇସା ନଥାଇ ବି ପେଟକୁ ଦୁଇ ମୁଠା ଦେଇପାରୁଛନ୍ତି ନା। ମମ୍ମା କ'ଣ କିଛି ଆଣିଥିଲେ? ଏବେ ମମ୍ମାଙ୍କୁ କେତେ ମନେ ପକାଉଛନ୍ତି। ବାବା କହୁଛନ୍ତି ଯୋଗ କରୁଛ, ଏହା ତ ଠିକ୍ କଥା, ପରନ୍ତୁ ଏବେ ମମ୍ମାଙ୍କର ନାମ ରୂପକୁ ମନେ ପକାଅ ନାହିଁ। ଆମକୁ ମଧ୍ୟ ତାଙ୍କ ଭଳି ଧାରଣା କରିବାକୁ ହେବ। କୌଣସି ଦେହଧାରୀ ମନେ ପକନି। ଆମକୁ ବ୍ରହ୍ମା ବାବାଙ୍କର ମମ୍ମାଙ୍କର ଗୁଣକୁ ନିଜ ଭିତରେ ଧାରଣା କରିବାର ଅଛି। ଆମକୁ ମଧ୍ୟ ମମ୍ମାଙ୍କ ସଦୃଶ୍ୟ ହୋଇ ସିଂହାସନର ଅଧିକାରୀ ହେବାର ଯୋଗ୍ୟ ହେବାକୁ ପଡ଼ିବ। କେବଳ ମମ୍ମାଙ୍କର ମହିମା କଲେ କ'ଣ ହେବ? ବାବା ତ କହୁଛନ୍ତି ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ। ତେଣୁ ଯୋଗର ଯାତ୍ରାରେ ରହିବାକୁ ହେବ, ମମ୍ମାଙ୍କ ସଦୃଶ୍ୟ ଜ୍ଞାନ ଶୁଣାଇବାକୁ ହେବ। ମମ୍ମାଙ୍କର ମହିମାର ପ୍ରମାଣ ସେତେବେଳେ ମିଳିବ ଯେତେବେଳେ ତୁମେ ମଧ୍ୟ ସେହିପରି ମହିମା ଯୋଗ୍ୟ ହୋଇ ଦେଖାଇବ। କେବଳ ମମ୍ମା ମମ୍ମା କହିଲେ ପେଟ ପୁରିଯିବ ନାହିଁ, ଆହୁରି ମଧ୍ୟ ପେଟ ପିଠିରେ ଲାଗିଯିବ। ଜ୍ଞାନ ଶୁଣେଇଲେ ନା ପ୍ରାପ୍ତି ହେବ। ମମ୍ମା ମମ୍ମା କହିଲେ କ'ଣ ହେବ? ଶ୍ରୀ ବାବାଙ୍କୁ ମନେ ପକେଇଲେ ପେଟ ଭର୍ତ୍ତି ହେବ। ହେଲା, ମମ୍ମାଙ୍କୁ ମନେ ପକେଇଲେ ପେଟ ପିଠିରେ ଲାଗିଯିବ, ବାବାଙ୍କୁ ମନେ ପକେଇଲେ ପେଟ ଭର୍ତ୍ତି ହେଇଯିବ। ଡିଫରେଣ୍ଟ। ନମ୍ବର 1 ପୁରୁଷାର୍ଥୀ ସେ, କିନ୍ତୁ ଦେହଧାରୀ ମନେ ପକେଇଲେ ଫାଇଦା କିଛି ନାହିଁ।
ମମ୍ମା ହଉ କି ବ୍ରହ୍ମା ହଉ, ଦି ଜଣ ଯାକ ଏ ଷ୍ଟେଜକୁ ଆଣିବା ବାଲା ହଉଛନ୍ତି ବାବା।
ଶିବ ବାବା। ତେଣୁ ଶିବ ବାବାଙ୍କୁ ମନେ ପକେଇଲେ ଆମର ବେଡ଼ା ପାର ହେବ, ଦେହଧାରୀ ମାନେ ମନେ ପକେଇଲେ କିଛି ଫାଇଦା ନାହିଁ। ଶିବ ବାବାଙ୍କୁ ମନେ ପକେଇଲେ ପେଟ ଭର୍ତ୍ତି ହେବ, ଏଇ ଦାଦାଙ୍କୁ ମନେ ପକେଇଲେ ପେଟ ଭର୍ତ୍ତି ହେବ ନାହିଁ। ଦାଦା କିଏ?
ବ୍ରହ୍ମା
ବାବା। ସ୍ମରଣ ତ ଜଣଙ୍କୁ ହିଁ କରିହେବ, ସେହି ଜଣଙ୍କର ହିଁ ସମସ୍ତ ମହାନତା ଅଟେ। ସେବାର ଉପାୟ ବାହାର କରିବା ଦରକାର। ସର୍ବଦା ମୁଖରୁ ମଧୁର ଶବ୍ଦ ବାହାରୁ। ଯଦି କଟୁ ଶବ୍ଦ ବାହାରିବ ତାହେଲେ ପଥରକୁ ପଥର ହୋଇ ରହିଯିବ। ତେଣୁ କଟୁ ଶବ୍ଦ କେବେ କହିବାକୁ ହେବନି। ସେଥିପାଇଁ ଗୁଣ ବହୁତ ଭଲ ଧାରଣ କରିବା ହେବ।
ତୁମକୁ ଏଠାରେ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଯଦି ଦଣ୍ଡର ଭାଗିଦାର ହେବ, ତେବେ ପୁଣି ପଦ ଭଲ ମିଳିବ ନାହିଁ। ଏଠାକୁ ପିଲାମାନେ ଆସୁଛନ୍ତି ବାବାଙ୍କ ସମ୍ମୁଖରୁ ଶୁଣିବା ପାଇଁ। ଏଠାରେ ତାଜା ତାଜା ନିଶା ବାବା ଚଢ଼ାଉଛନ୍ତି। ସେବା କେନ୍ଦ୍ରରେ ମଧ୍ୟ ନିଶା ଚଢ଼ୁଛି, ପୁଣି ଘରକୁ ଗଲେ ସମ୍ବନ୍ଧୀୟ ଆଦିଙ୍କୁ ଦେଖିଲେ ନିଶା ଖଲାସ ହୋଇଯାଉଛି। ତୁମେ ଜାଣୁଛ ଯେ ଏଠାରେ ଆମେ ବାବାଙ୍କ ପରିବାର ଅଛୁ, ସେଠାରେ ଆସୁରୀ ପରିବାର ହୋଇଥାଏ। କେତେ ଝଗଡ଼ା ଆଦି ଲାଗିଥାଏ। ସେଠାକୁ ଯିବା ମାତ୍ରେ ପଙ୍କ କାଦୁଅରେ ଯାଇ ପଡ଼ିଥାନ୍ତି। ଏଠାରେ ତ ତୁମମାନେ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ଦୁନିଆରେ ପ୍ରକୃତ ଶାନ୍ତି କାହାକୁ ବି ମିଳିପାରିବ ନାହିଁ। ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଏପରି ନୁହେଁ ଯେ ବାବା ଆଶୀର୍ବାଦ କରୁଛନ୍ତି, ଆୟୁଷ୍ମାନ ହୁଅ, ପୁତ୍ରବାନ ହୁଅ, ନା, ଆଶୀର୍ବାଦରେ କିଛି ମିଳିବ ନାହିଁ। ଏହା ମନୁଷ୍ୟଙ୍କର ଭ୍ରାନ୍ତ ଧାରଣା। କିଛି କର୍ମ ଭଲ କରିବାନି, ବାସ୍ ଆଶୀର୍ବାଦ ନେଇଗଲେ ଆମେ ଜିତିଯିବା ଭାବିବା। ସେଥିପାଇଁ ମହାଭାରତରେ ୟା ପାଇଁ ମଧ୍ୟ ଏକ୍ଜାମ୍ପଲ୍ ଦେଖାଛି, ମୋତେ ସଡନଲି ମନେ ପଡ଼ିଲା ଯେ ମହାଭାରତ ଯୁଦ୍ଧରେ ପୁରା ଦୁର୍ଯ୍ୟୋଧନକୁ ଜିତେଇବା ପାଇଁ ତାଙ୍କ ମା ଗାନ୍ଧାରୀ କ'ଣ କହିଥିଲେ? ସେ ତ ସତ୍ୟ ପତିବ୍ରତା ନାରୀ ଥିଲେ ନା। ଧୃତରାଷ୍ଟ୍ରଙ୍କ ଆଖି ଦେଖାଯାଉନି ବୋଲିକିରି ଗାନ୍ଧାରୀ ମଧ୍ୟ ନିଜ ଆଖିରେ ପଟି ବାନ୍ଧି ଦେଇଥିଲେ ଯେ ମୋ ସ୍ୱାମୀ ଯେଉଁ ସୂର୍ଯ୍ୟକୁ ଦେଖିପାରୁନାହାନ୍ତି, ଏ ଆଖିରେ ମୁଁ ମଧ୍ୟ କାହାକୁ ଦେଖିନି। ତେଣୁ ତାଙ୍କ ପରି ସତୀ କିଏ ନଥିଲା। ହେଲେ ସେହିପରି ନାରୀ ଯେତେବେଳେ କାହାକୁ ଦୃଷ୍ଟି ଦେଇଦେବ, ତାର ତ ବିଜୟ ମାନେ ବିଜୟ, ବିନାଶ ମାନେ ବିନାଶ। ସେ ଯେଉଁ ସଂକଳ୍ପରେ ଦେଖି ହେବ। ତେଣୁ ସେ ତାଙ୍କ ପୁତ୍ରକୁ କହିଥିଲେ ଦୁର୍ଯ୍ୟୋଧନକୁ, ତୁ ପୁରା ନିର୍ବସ୍ତ୍ର ହେଇକି ଆସେ, ମୁଁ ଦୃଷ୍ଟି ଦେବି ଯେ ତୋର ଶରୀରଟା ବଜ୍ର ହେଇଯିବ, ତୋତେ କେହି ମଧ୍ୟ ମାରିପାରିବେନି। କିନ୍ତୁ ଦୁର୍ଯ୍ୟୋଧନ ଭାବିଲା କ'ଣ, ମୁଁ ମୋ ମା ଆଗରେ ନିର୍ବସ୍ତ୍ର ହେଇକି କେମିତି ଯିବି? ତ ସେ ଛୋଟିଆ କପଡ଼ାଟି ପିନ୍ଧିକି ଗଲା। ତେଣୁ ଯୁଦ୍ଧ ସମୟରେ କ'ଣ ହେଲା, ସେଇ ଭୀଷ୍ମ ଏ ଭୀମ କ'ଣ କଲା, ସେଇ ଜଙ୍ଗଟାକୁ ଫାଡ଼ି ଦେଇକିରି ତାର ମୃତ୍ୟୁବରଣ ହେଇଥିଲା ଦୁର୍ଯ୍ୟୋଧନର। କହିବାର ଉଦ୍ଦେଶ୍ୟ କ'ଣ, କେବେ ବି କାହାର ଆଶୀର୍ବାଦ ମିଳିଲେ କ'ଣ ହେବ, ଯଦି ଆମର କର୍ମ ଖରାପ, ସେ ଆଶୀର୍ବାଦ ମଧ୍ୟ କିଛି କାମକୁ ଆସିବ ନାହିଁ। ଗୁରୁମାନଙ୍କର ଗଦି ଚାଲିଥାଏ, ସନ୍ନ୍ୟାସୀ ମଧ୍ୟ ଆଶୀର୍ବାଦ କରିପାରିବେ ନାହିଁ। ଆଜି ଆଶୀର୍ବାଦରୁ ଦେଇଥାନ୍ତି, ପୁଣି କାଲି ନିଜେ ହିଁ ମରିଯାଆନ୍ତି। ଦେଖ ପପ୍ ବି କେତେ ଆସିଲେଣି, କେତେ ଗଲେଣି। ଗୁରୁମାନଙ୍କର ଗଦି ଚାଲିଥାଏ, ଛୋଟ ଅବସ୍ଥାରେ ମଧ୍ୟ ଗୁରୁମାନେ ମରିଯାଆନ୍ତି। ଆଶୀର୍ବାଦ ଦେଉଛନ୍ତି ନା, ଆୟୁଷ୍ମାନ ଭବ, ପୁତ୍ରମାନ ଭବ, ଯିଏ କହୁଛି ସିଏ ତ ମରିଯାଉଛି, ଆଉ ଯାଉ ଦେଲେ ସେ କେଉଁଠି ଅମର ହେଇକି ରହିବେ କି? ଛୋଟ ଅବସ୍ଥାରେ ମଧ୍ୟ ଗୁରୁ ମରିଯାଆନ୍ତି, ତ ପୁଣି ଅନ୍ୟ କାହାକୁ ଗୁରୁ କରିନିଅନ୍ତି କିମ୍ବା ଛୋଟ ଚେଲାକୁ ଗୁରୁ କରିଦିଅନ୍ତି। ବାପଦାଦା ତ ଦାତା ଅଟନ୍ତି, ସେ ନେଇ କ'ଣ କରିବେ? ବାବା ତ ନିରାକାର ନା, ସରଧାରୀମାନେ ହିଁ ନେବେ। ଏସବୁ ମଧ୍ୟ ବୁଝିବାର କଥା ଅଟେ। ଏପରି କେବେ କହିବା ଉଚିତ ନୁହେଁ ଯେ ଆମେ ଶିବ ବାବାଙ୍କୁ ଦେଉଛୁ, ବାବା ନେଇକି ଆମଠୁ କ'ଣ କରିବେ? କେବେ ବି ମନରେ ଆଣିଆନି ଯେ ଆମେ ଶିବ ବାବାଙ୍କୁ ଦେଉଛୁ ନା, ଆମେମାନେ ଶିବ ବାବାଙ୍କ ଠାରୁ ପଦମଗଣା ନେଉଛେ, ତାଙ୍କୁ କିଛି ହେଲେ ଦେଉନୁ। ଆମେ ଦଉଛୁ ନା ନଉଛୁ?
ଆମେ ଏଠି ନିଜ ପାଇଁ ନିଜେ ଯାହା କିଛି କରୁଛୁ, ପୁଣ୍ୟ ବି କଲୁ ନିଜ ପାଇଁ, ଯାହା ବି ପଇସା ହାତ ଲଗେଇ ସେ ତନ ମନ ଧନ ଯାହା ବି କଲୁ ନିଜ ପାଇଁ, କାହିଁକିନା ଏସବୁ ଆମକୁ ସ୍ୱର୍ଗରେ ପ୍ରାପ୍ତି ହେବ।
ଲଗେଇଲୁ। ପ୍ରାପ୍ତ ହବ। ତ ଦଉଛୁ ନା ନଉଛୁ ଆମେ?
ଆମେ ନଉଛୁ।
ପଦମ ଗୁଣାରେ ନଉଛୁ।
ପଦମ ଗୁଣା।
ଏକ ଦେଲେ ପଦମ ଗୁଣାରେ ନଉଛୁ। ବାବା ତ ତୁମକୁ ଅଗଣିତ ସମ୍ପତ୍ତି ଦେଉଛନ୍ତି, ଶିବ ବାବା ତ ଦାତା ଅଟନ୍ତି, ତୁମମାନେ ତାଙ୍କୁ ଦେବ କିପରି? ମୁଁ ଦେଲି ଏଇଭଳି ଭାବିବା ଦ୍ୱାରା ପୁଣି ଦେହ ଅଭିମାନ ଆସିଥାଏ। କ'ଣ କହିଲେ ବାବା? ମୁଁ ଦେଲି, ଏଇଭଳି ଭାବିବା ଦ୍ୱାରା ପୁଣି ଦେହ ଅଭିମାନ ଆସିଥାଏ। ଆମେ ଶିବ ବାବାଙ୍କ ଠାରୁ ନେଉଛୁ। ବାବାଙ୍କ ପାଖକୁ ଢେର ପିଲା ଆସୁଛନ୍ତି, ଆସି ରହୁଛନ୍ତି, ତେଣୁ ବ୍ୟବସ୍ଥା ଦରକାର ନା। ଅର୍ଥାତ୍ ତୁମମାନେ ନିଜ ପାଇଁ ହିଁ ଦେଉଛ, ତାଙ୍କୁ କ'ଣ ନିଜ ପାଇଁ କିଛି କରିବାର ଅଛି କି? ବାବାଙ୍କର ଦେହ ଅଛି ନା ତାଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ କରିବେ ନା ଘର କରିବେ ନା ଦ୍ୱାର ନା ଖାଇବେ? ସିଏ ରାଜଧାନୀ ମଧ୍ୟ ତୁମକୁ ଦେଉଛନ୍ତି, ତେଣୁ କରୁଛ ମଧ୍ୟ ତୁମେ। ମୁଁ ତୁମମାନଙ୍କୁ ନିଜଠାରୁ ମଧ୍ୟ ଶ୍ରେଷ୍ଠ କରୁଛି। ଏଭଳି ପିତାଙ୍କୁ ତୁମେ ଭୁଲି ଯାଉଛ। ଅଧାକଳ୍ପ ପୂଜ୍ୟ, ଅଧାକଳ୍ପ ପୂଜାରୀ। ପୂଜ୍ୟ ହୋଇଗଲେ ତୁମେମାନେ ସୁଖଧାମର ମାଲିକ ହେଉଛ, ପୁଣି ପୂଜାରୀ ହେଲେ ଦୁଃଖଧାମର ମାଲିକ ହୋଇଯାଉଛ। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ବାବା କେତେବେଳେ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏ କଥାକୁ ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣ ହିଁ ଜାଣିଛ। ବାବା ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, ତଥାପି ମଧ୍ୟ ବୁଦ୍ଧିରେ ରହୁନାହିଁ। ଯେପରି ବାବା ବୁଝାଉଛନ୍ତି ସେହିଭଳି ଯୁକ୍ତିର ସହିତ ଅନ୍ୟମାନଙ୍କୁ ବୁଝାଇବା ଦରକାର। ପୁରୁଷାର୍ଥ କରି ଏଭଳି ଶ୍ରେଷ୍ଠ ହେବା ଦରକାର। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମମାନଙ୍କ ଭିତରେ ବହୁତ ଭଲ ଦୈବୀ ଗୁଣ ରହିବା ଆବଶ୍ୟକ। କୌଣସି କଥା ରୁଷି ଯାଅନି, ଚେହେରା ମୁର୍ଦାର ପରି କର ନାହିଁ। ବାବା କହୁଛନ୍ତି ଯେ ଏଭଳି କୌଣସି କାମ ଏବେ କର ନାହିଁ।
ଚଣ୍ଡୀ ଦେବୀଙ୍କର ମଧ୍ୟ ମେଳା ଲାଗୁଛି। ଚଣ୍ଡିକା ସେମାନଙ୍କୁ କୁହନ୍ତି ଯେ ବାବାଙ୍କ ମତରେ ଚାଲନ୍ତି ନାହିଁ। ଯେ ବାବାଙ୍କ ମତ, ବାବାଙ୍କର ହେଇକି ପୁଣି ବାବା ମତରେ ଚାଲୁନାହାନ୍ତି, ସେମାନଙ୍କୁ ଚଣ୍ଡିକା ରୂପରେ ପୂଜା କରାହେଉଛି। ଯେ ଦୁଃଖ ଦିଅନ୍ତି, ଏଭଳି ଚଣ୍ଡିକାମାନଙ୍କର ମଧ୍ୟ ମେଳା ଲାଗୁଛି। ଭୟ କରି ଚଣ୍ଡିକାମାନଙ୍କର ମେଳା କରୁଛନ୍ତି। ମନୁଷ୍ୟ ଅଜ୍ଞାନୀ ଅଟନ୍ତି ନା, ଅର୍ଥ କିଛି ହେଲେ ବୁଝୁନାହାନ୍ତି। କାହା ପାଖରେ ବି ଶକ୍ତି ନାହିଁ, ସେମାନେ ତ ଯେପରି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛନ୍ତି। ତୁମେ ବାବାଙ୍କୁ ଭଲ ଭାବରେ ସ୍ମରଣ କରୁଛ, ତେଣୁ ବାବାଙ୍କ ଦ୍ୱାରା ତୁମକୁ ଶକ୍ତି ମିଳୁଛି। କିନ୍ତୁ ଏଠାରେ ରହୁଥିଲେ ମଧ୍ୟ ଅନେକଙ୍କର ବୁଦ୍ଧି ବାହାରକୁ ଚାଲିଯାଉଛି। ସେଥିପାଇଁ ବାବା କହୁଛନ୍ତି ଯେ ଏଠାରେ ତୁମେ ଚିତ୍ର ସାମ୍ନାରେ ବସିଯାଅ, ତେବେ ତୁମର ବୁଦ୍ଧି ଏଥିରେ ବ୍ୟସ୍ତ ରହିବ। ସୃଷ୍ଟିଚକ୍ର, 84 ଜନ୍ମର କାହାଣୀ ଉପରେ କାହାକୁ ବୁଝାଇଲେ ତାଙ୍କୁ କୁହ, ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥାନ୍ତି, ଏବେ ତ ବହୁତ ମନୁଷ୍ୟ ଅଛନ୍ତି। ବାବା କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର। ଏବେ ତ ମନୁଷ୍ୟ ବହୁତ ମନୁଷ୍ୟ ଅଛନ୍ତି। ବାବା କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ କରାଯାଉଛି। ଏଇଭଳି ଅଭ୍ୟାସ କରିବାର ଅଛି, ତେବେ ନିଜର ମୁଖ ନିଜେ ହିଁ ଖୋଲିପାରିବ। ଭିତରେ ଯାହା ଚାଲୁଛି ତାହା ବାହାରକୁ ମଧ୍ୟ ବାହାରିବା ଦରକାର। ତୁମେ ମୁଖ ଅର୍ଥାତ୍ ଗୁଙ୍ଗା ତ ନୁହଁ ନା। ଯାହା ଭାବୁଛ, ଜ୍ଞାନରେ ଚିନ୍ତନ କରୁଛ, ସେ ଜ୍ଞାନ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାର ଅଛି। ଆମେ କ'ଣ ଜଡ଼ା ଜାଡ଼ିକି ଘରେ ତ ଚିତ୍କାର କରିବା ପାଇଁ ମୁଖ ଖୋଲୁଛ, ଜ୍ଞାନ ଶୁଣିବା ପାଇଁ ମୁଖ ଖୋଲୁନ? ପାଟିତୁଣ୍ଡ କରିବା ପାଇଁ ପାଟି କରୁଛ ନା ନାଇଁ? ମୁଖ ଖୋଲୁଛ ନା ନାଇଁ? ତା ପାଇଁ ତ କିଏ ଶିଖଉନି। ଆଉ ବାବାଙ୍କର ଜ୍ଞାନ ଶୁଣିବାକୁ କହିଲେ ପାଟି ଖୋଲୁନି, ପାଟିରୁ ଶବ୍ଦ ବାହାରୁନି। ଚିତ୍ର ତ ସମସ୍ତଙ୍କୁ ମିଳିପାରିବ, କିନ୍ତୁ ସାହସ ରଖିବା ଦରକାର। ନିଜ ଘରର କଲ୍ୟାଣ କରିବା ଉଚିତ। ନିଜ ଘରକୁ ଚିତ୍ରରେ ସଜାଇ ଦିଅ, ତେବେ ତୁମେମାନେ ବ୍ୟସ୍ତ ରହିବ ଚିତ୍ର ବୁଝେଇବାରେ। ଯିଏ ବି ଘରକୁ ଆସେ ତାକୁ ଚିତ୍ର ଦେଖେଇବ, ଚିତ୍ରରେ ବୁଝେଇବ, ମାନେ ମୁଖରୁ ଜ୍ଞାନ ରତ୍ନ ବାହାରି, ଅନ୍ୟ କଥା ବାହାରିବନି।
ସମସ୍ତ ବାବାଙ୍କୁ ଜାଣିଥିବା ପିଲାମାନଙ୍କ ଘରେ ବାବାଙ୍କର ସବୁ ଫଟୋ ଲାଗିଛି ସବୁ, ମାନେ ଏବେ ଏଠି ଯେମିତି ଆଶ୍ରମରେ ଯେମିତି ଚିତ୍ର ପ୍ରଦର୍ଶନ ଲାଗିଛି, ଆକ୍ଚୁଆଲି ସେଇଭଳି ସବୁ ଚିତ୍ର ରହିବା ଦରକାର।
ଲାଗିଛି। ଚିତ୍ର ପ୍ରଦର୍ଶନ ରହିବା ଦରକାର ବାବା ପିଲାମାନଙ୍କ ଘରେ ମଧ୍ୟ।
ସବୁ ଆରେ କଷ୍ଟ କେତେ ପଡ଼ିବ?
300-400 ପଡ଼ୁଛି ବେଶୀ।
ସବୁ ପୁରା ଫଟୋ ମିଳିଯିବ ସେଥିରେ।
ଏହା ଯେପରି ତୁମର ପାଠାଗାର ହୋଇଯିବ। ଅନ୍ୟର କଲ୍ୟାଣ କରିବା ପାଇଁ ଚିତ୍ର ଆଦି ଲଗାଇବା ଆବଶ୍ୟକ। ଯିଏ ବି ଆସନ୍ତି ତାଙ୍କୁ ବୁଝାଅ, ତୁମେ ବହୁତ ସେବା କରିପାରିବ। ଅଳ୍ପ କିଛି ବି ଶୁଣିଲେ ମଧ୍ୟ ପ୍ରଜାରେ ଆସିବେ। ବାବା ଏତେ ଉନ୍ନତିର ଯୁକ୍ତି ବତାଉଛନ୍ତି, ଯଦି ବାବାଙ୍କୁ ସ୍ମରଣ କରିବ ତେବେ ତୁମର ବିକର୍ମ ବିନାଶ ହୋଇଯିବ।
ତାହେଲେ ଫଟୋ ମିଳିବ କୋଉଠୁ ଦିଦି ଚିତ୍ର?
ଆଶ୍ରମ ସହିତ କଣ୍ଟାକ୍ଟ କରିଗଲେ ମିଳିବ।
ମଧୁବନରୁ ଆସୁଛି ସବୁ।
ହଁ। ବାବା ଏତେ ଉନ୍ନତିର ଯୁକ୍ତି ବତାଉଛନ୍ତି, ଯଦି ବାବାଙ୍କୁ ସ୍ମରଣ କରିବ ତେବେ ତୁମର ବିକର୍ମ ବିନାଶ ହେଇଯିବ। ବାକି ଗଙ୍ଗାରେ ଯାଇ କେତେ ବି ବୁଡ଼ ପକାଅ, ବିକର୍ମ ବିନାଶ ହେବ ନାହିଁ। ଏସବୁ ଅନ୍ଧଶ୍ରଦ୍ଧା ଅଟେ। ହରିଦ୍ୱାରରେ ତ ସାରା ସହରର ଆବର୍ଜନା ଯାଇ ଗଙ୍ଗାରେ ପଡ଼ୁଛି, ସାଗରରେ କେତେ ଆବର୍ଜନା ପଡ଼ୁଛି, ନଦୀରେ ମଧ୍ୟ ଆବର୍ଜନା ପଡ଼ୁଛି, ତେବେ ତା ଦ୍ୱାରା ପବିତ୍ର କିପରି ହୋଇପାରିବ? ମାୟା ସମସ୍ତଙ୍କୁ ବିଲକୁଲ ଅଜ୍ଞାନ କରିଦେଇଛି। ଗଙ୍ଗାରେ ଯେ ଗାଧଉଛି, ପୁଣି ଲଜିଂରେ ଯାଇ ଗାଧଉଛି, ସେ ଗଙ୍ଗା ଜଳରେ ଶରୀର ଆଗ ଶୁଦ୍ଧ ହେଉନି, ଆତ୍ମା ପବିତ୍ର କେମିତି ହେବ? ସେଥିପାଇଁ ବାବା କହୁଛନ୍ତି ମାୟା ସମସ୍ତଙ୍କୁ ବିଲକୁଲ ଅଜ୍ଞାନ କରିଦେଇଛି। କରୁଛି ଭୁଲ ଆତ୍ମା, ଧୋଉଛନ୍ତି ଶରୀରଟାକୁ, ହବ କେମିତି ପବିତ୍ର? ମାରିବ ମଣିଷ ଛୁରୀରେ, ମଣିଷ ଜେଲକୁ ଯିବ ନା ଛୁରୀଟା ଯିବ କି? ରକ୍ତ ଛୁରୀରେ ଲାଗିବ, କିନ୍ତୁ ଛୁରୀକୁ ଦଣ୍ଡ ମିଳୁନି। ଛୁରୀଟା ଧରି ଯିଏ ମାରୁଛି ସେ ମଣିଷଟା ଦଣ୍ଡ ମିଳୁଛି। ସେମିତି ଆମେ ହାତ ଦ୍ୱାରା, ପାଟି ଦ୍ୱାରା ଅନ୍ୟକୁ କଷ୍ଟ ଦେଲେ, କିନ୍ତୁ ଦଉଛି କି ଆତ୍ମା ନା, ତେଣୁ କଷ୍ଟ ମଧ୍ୟ ଆତ୍ମା ହିଁ ଭୋଗୁଛି। ଭଲେ ଶରୀରଟା ନଷ୍ଟ ହେଲେ ମଧ୍ୟ ଜନ୍ମ ଜନ୍ମ ସେ କର୍ମର ଫଳ ତାକୁ ଭୋଗିବା ପାଇଁ ପଡ଼ୁଛି। ବାବା ପିଲାମାନଙ୍କୁ ହିଁ କହୁଛନ୍ତି ଯେ ମୋତେ ମନେ ପକା, ତୁମର ଆତ୍ମା ଡାକୁଛି ନା, ହେ ପତିତ ପାବନ ଆସ। ସେ ତୁମ ଶରୀରର ଲୌକିକ ପିତା, କିନ୍ତୁ ପତିତ ପାବନ ଏକମାତ୍ର ପିତା ପରମାତ୍ମା ଅଟନ୍ତି। ଏବେ ଆମେ ସେଇ ପବିତ୍ର କରୁଥିବା ପିତାଙ୍କୁ ମନେ ପକାଉଛୁ। ଜୀବନ ମୁକ୍ତିଦାତା ଜଣେ ହିଁ ଅଟନ୍ତି, ଅନ୍ୟ କେହି ନୁହନ୍ତି। ଏତେ ସହଜ କଥାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ଜୀବନ ମୁକ୍ତି ଦେବା ବାଲା କେବଳ ଜଣେ ପରମାତ୍ମା, ତାଙ୍କ ଛଡ଼ା କିଏ ଦେଇପାରିବେନି। କଥା ଏତେ ସହଜ ହେଲେ ବି କିଏ ବୁଝୁନାହାନ୍ତି। ତ ସେ କେମିତି ସ୍ୱର୍ଗବାସୀ ହେବେ, କେମିତି ସ୍ୱର୍ଗର ମାଲିକ ହେବେ? ଛୋଟିଆ କଥା ଯିଏ ବୁଝିପାରୁନି ସେ ସ୍ୱର୍ଗର ମାଲିକ କେମିତି ହେବ? ତେଣୁ ନରକବାସୀରୁ ସ୍ୱର୍ଗବାସୀ ହେବା ପାଇଁ ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ, ପରମାତ୍ମାଙ୍କ ପାଖରୁ ଏ ସଂସାରକୁ ଅଭିନୟ କରିବା ପାଇଁ ଆସିଛି। ମୋତେ ଏବେ ଘରକୁ ଫେରିବାର ଅଛି। ଘରକୁ ଗଲେ ପୁଣି ମୁଁ ଆଉଥରେ ବୈକୁଣ୍ଠରେ ଅଭିନୟ କରିବା ପାଇଁ ଆସି। ଏତିକି ସ୍ପଷ୍ଟ ଯଦି ନଲେଜ ହେବ ତାହେଲେ ସେ ଅଭିନୟ ପାଇଁ ଯୋଗ୍ୟ ଆତ୍ମା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ମୁଖରୁ ଜ୍ଞାନରତ୍ନ ବାହାର କରିବାର ଅଭ୍ୟାସ କରିବାକୁ ହେବ। ମୁଖରୁ କେବେ ହେଲେ କଣ୍ଟା ବା ପଥର ବାହାର କରିବାର ନାହିଁ। ଯେହେତୁ ଆମେ ନିଜେ ସୁଖ ଚାହୁଁଛୁ ନା, ସୁଖ ଦେଲେ ତ ସୁଖ ପାଇବା। ଆମେ ଯଦି କଣ୍ଟା ପଥର ଦେବା, ରିଟର୍ଣ୍ଣରେ ଆମକୁ କଣ୍ଟା ପଥର ହିଁ ମିଳିବ। ନିଜର ଏବଂ ଘରର କଲ୍ୟାଣ କରିବା ପାଇଁ ନିଜ ଘରେ ଚିତ୍ର ଗୁଡ଼ିକୁ ସଜେଇ ତା ଉପରେ ବିଚାର ସାଗର ମନ୍ଥନ କରି ଅନ୍ୟମାନଙ୍କୁ ବୁଝେଇବାକୁ ହେବ। ସେଇ କାର୍ଯ୍ୟରେ ବ୍ୟସ୍ତ ରହିବାକୁ ହେବ। ଯିଏ ବି ଘରୁ ଆସିଲେ ତା ସହିତ କଥା ତ ନିଶ୍ଚୟ ହେବା। ଯଦି ଆମେ ଚିତ୍ର ଲଗେଇ ଦେଇଥିବା, ଚିତ୍ର ବିଷୟରେ ବୁଝାଇବା, ତ ବ୍ୟର୍ଥ କଥା କିଛି ଆମ ମୁଖରୁ ବାହାରିବନି। ଆମେ ସେଇ ସେବା କାର୍ଯ୍ୟରେ ହିଁ ବ୍ୟସ୍ତ ରହିବା। ସେକେଣ୍ଡ, ବାବାଙ୍କ ଠାରୁ ଆଶୀର୍ବାଦ ମାଗିବା ପରିବର୍ତ୍ତେ ତାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ସବୁ ମହିମା ଶିବ ବାବାଙ୍କର ଅଟେ, ସେଥିପାଇଁ ତାଙ୍କୁ ହିଁ ମନେ ପକାଇବା ହେବ। ଏହିଭଳି ଅଭିମାନ କେବେ ବି ନ ଆସୁ ଯେ ମୁଁ ବାବାଙ୍କୁ ଏତେ ସବୁ ଦେଇଛି। ତାଙ୍କ ଶ୍ରୀମତରେ ଚାଲିବା, ସବୁ ମହିମା କେବଳ ବାବାଙ୍କର।
ଆମେ ଏଠି ସପୋଜ ଦିଦି, ଆମେ ଏଠି ଧନ ଲଗେଇକି ସେବା କଲେ ଆମକୁ ସ୍ୱର୍ଗରେ ମିଳୁଛି ବୋଲି ତ ଆମେ ଜାଣିଛନ୍ତି ଏଇଟା, କିନ୍ତୁ ଏଇ ଜନ୍ମରୁ ବି ଆମକୁ ମିଳୁଛି କି?
ନିଶ୍ଚୟ, ଏ ଜନ୍ମରେ ମଧ୍ୟ ମିଳୁଛି। ଆମେ ନିଜେ ଏସବୁ ଅନୁଭବ
ସେଇଟା ଧନ ଦେଲେ ଧନ ଆକାରରେ ମିଳୁଛି ନା ଅନ୍ୟ କିଛି ଆକାରରେ ମିଳୁଛି?
ସବୁ ପ୍ରକାରରେ ମିଳୁଛି ଆମକୁ, ସବୁ ପ୍ରକାରରେ। ହେଲେ ଯେତେବେଳେ ଆମେ ସବୁ ଲଗାଉଛୁ, ଆମେ ଅନୁଭବ କରିପାରିବା। ଆମେ ଭାବିବା ନାହିଁ ମୁଁ ଏତି ଲଗେଇ ଏତି ରଖେ, ଯେ ଏ ପ୍ରକାର ଭାବି କରିବା, ତାହେଲେ ଆମେ କିଛି ଅନୁଭବ ମଧ୍ୟ କରିପାରିବା। କାହିଁକିନା ଅଲରେଡ଼ି ଆମେ ତ ଆମ ପାଇଁ ଭାବି ରଖିଛେ ନା, ତ କ'ଣ ଭଗବାନଙ୍କର ସହଯୋଗରେ ଆମେ ଅନୁଭବ କରିବା।
ଚାଲୁଥିବେ ଚାଲୁଥିବେ, କୋଉଠି ଝୁଣ୍ଟି ପଡ଼ିକି କିଛି ବି ହେଇପାରେ।
ସବୁ ଜାଣୁଛେ, ତଥାପି ଲୋଭ ଛାଡ଼ୁଛି କି? ବରଦାନ। ବାପ ସମାନ ସ୍ଥିତି ଦ୍ୱାରା ସମୟକୁ ନିକଟକୁ ଆଣୁଥିବା ତତ୍ତ୍ୱର ବରଦାନ ଭବ। ମୋର ପଣିଆକୁ ସମାପ୍ତ କରିବା ଅର୍ଥ ବାପ ସମାନ ସ୍ଥିତିରେ ସ୍ଥିତ ହୋଇ ସମୟକୁ ପାଖେଇ ଆଣେ। ଯେଉଁଠି ନିଜର ଦେହ ବା ନିଜର କୌଣସି ବସ୍ତୁ ପ୍ରତି ମୋର ପଣିଆ ରହିଛି, ସେଠାରେ ସମାନତାରେ କମି ରହିଛି। କମି ରହିବା ଅର୍ଥ ଡିଫେକ୍ଟ। ଏଇଭଳି ଡିଫେକ୍ଟ ବାଲା ଆତ୍ମା କେବେ ବି ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ମୋର ଯେ ମୋର ବୋଲି ଭାବିଲା, ବାବା କହିଲେ ତା ଭିତରେ ଡିଫେକ୍ଟ ଅଛି, ସେ କେବେ ପରଫେକ୍ଟ ହେଇପାରିବନି। ଏଇଟା ଗୋଟେ ସିକ୍ରେଟ୍ ପୁରୁଷାର୍ଥର। ତେଣୁ ପରଫେକ୍ଟ ହେବା ପାଇଁ ସର୍ବଦା ବାବାଙ୍କ ସ୍ନେହରେ ଲଭଲିନ ହୋଇ ରୁହ। ମୋର ମାନେ ମୋର ବାବା, ବାସ୍ ଆକୁ ଅଣ୍ଡରଲାଇନ୍ କରିବା, ତାହେଲେ ଆମେ ପରଫେକ୍ଟ ହେଇପାରିବା ଆଉ ବାବାଙ୍କ ସ୍ନେହରେ ଆମେ ଲଭଲିନ ହେଇପାରିବା। ଯଦି ସର୍ବଦା ବାବାଙ୍କର ସ୍ନେହରେ ଲଭଲିନ ରହିବ, ତେବେ ଅତି ସହଜରେ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ ବା ବାପ ସମାନ କରିପାରିବ। ବାପ ଦାଦା ନିଜର ଲଭଲି ଅର୍ଥାତ୍ ପ୍ରିୟ ଏବଂ ଲଭଲିନ ସ୍ଥିତିରେ ସ୍ଥିତ ରହୁଥିବା ପିଲାମାନଙ୍କୁ ସର୍ବଦା ତତ୍ତ୍ୱମ ଅର୍ଥାତ୍ ତୁମେ ସେହି କଳ୍ପ ପୂର୍ବର ଶ୍ରେଷ୍ଠ ଦେବାତ୍ମାର ବରଦାନ ଦେଇଥାନ୍ତି। ଯିଏ ବାବାର ଲଭରେ ଲଭଲିନ ହେଇକି ରହୁଛି, ବାବା ତାକୁ ଆଶୀର୍ବାଦ ଦେଉଛନ୍ତି। ତତ୍ତ୍ୱମ ଅର୍ଥ ତୁମେ କଳ୍ପ ପୂର୍ବେ ମଧ୍ୟ ଶ୍ରେଷ୍ଠ ଥିଲ, ନାରାୟଣ ଥିଲ, ଏବେ ମଧ୍ୟ ପୁଣି ସେହିପରି ଶ୍ରେଷ୍ଠ ଦେବାତ୍ମା ହୁଅ। ସ୍ଲୋଗାନ, ଯଦି ପରସ୍ପରର ବିଚାରକୁ ରିଗାର୍ଡ ଅର୍ଥାତ୍ ସମ୍ମାନ ଦେବ, ତେବେ ନିଜର ରେକର୍ଡ ଭଲ ହେଇଯିବ। ପରସ୍ପରକୁ ରିଗାର୍ଡ ଦେବା, ସମ୍ମାନ ଦେବା, ତାହେଲେ ଆମର ରେକର୍ଡ, ଆମର ଚରିତ୍ର ରେକର୍ଡ ସବୁବେଳେ ଭଲ ହେବ। ଅବ୍ୟକ୍ତ ଇସାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ମାନସିକ ସେବା ଅର୍ଥାତ୍ ସଂକଳ୍ପ ଦ୍ୱାରା ସେବା କରିବା ପାଇଁ ହେଲେ ମନ ବୁଦ୍ଧି ବ୍ୟର୍ଥ ଚିନ୍ତନରୁ ମୁକ୍ତ ହେବା ଦରକାର। ମନ ବୁଦ୍ଧି ବ୍ୟର୍ଥ ଚିନ୍ତନରୁ ମୁକ୍ତ ହେଲେ ହିଁ ଆମେ ମନ ଦ୍ୱାରା ଅନେକଙ୍କର ସେବା କରିପାରିବା ଏବଂ ମନ ମନାଭବ ମନ୍ତ୍ରର ସହଜ ସ୍ୱରୂପ ହେବା ଦରକାର। ସହଜରେ ବାସ୍ ବାବା କହିଲେ ବାବା ମନେ ପଡ଼ିବାର ଅଛି, ଆତ୍ମା କହିଲେ ଆତ୍ମିକ ସ୍ଥିତିରେ ସ୍ୱରୂପରେ ସ୍ଥିତ ହୋଇଯିବାର ଅଛି। ତେବେ ଯେଉଁ ଶ୍ରେଷ୍ଠ ଆତ୍ମାମାନଙ୍କର ମାନସିକ ବୃତ୍ତି ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଅଟେ, ଶୁଭାବନା ଏବଂ ଶୁଭକାମନା ସମ୍ପନ୍ନ ଅଟେ, ସେମାନେ ନିଜର ମାନସିକ ବୃତ୍ତି ଦ୍ୱାରା ଶକ୍ତି ଗୁଡ଼ିକର ଦାନ ଦେଇପାରିବେ। ହେଲା ଶ୍ରେଷ୍ଠ ଆତ୍ମାମାନେ, ଯେଉଁ ଶ୍ରେଷ୍ଠ ଆତ୍ମାମାନଙ୍କର ମାନସିକ ବୃତ୍ତି ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଅଟେ, ଶୁଭାବନା ଏବଂ ଶୁଭକାମନା ସମ୍ପନ୍ନ ଅଟେ, ଶ୍ରେଷ୍ଠ, ଶକ୍ତିଶାଳୀ, ଶୁଭାବନା, ଶୁଭକାମନା ସମ୍ପନ୍ନ ଅଟେ, ସେମାନେ ନିଜର ମାନସିକ ବୃତ୍ତି ଦ୍ୱାରା ଶକ୍ତି ଗୁଡ଼ିକର ଦାନ ଦେଇପାରେ। ଅର୍ଥ ମୁଁ ଯଦି ପ୍ରତ୍ୟେକ ପରିସ୍ଥିତି ଶକ୍ତିଶାଳୀ ହୋଇକି ରହିବି, ଅଟୋମେଟିକ୍ ମୋଠୁ ଶକ୍ତିର ଭାଇବ୍ରେସନ୍ ସମସ୍ତଙ୍କ ପାଖକୁ ଯିବ। ଆଚ୍ଛା, ଓମ୍ ଶାନ୍ତି।